ମଇଁଷି ଜଗାଳିରୁ ସିଧା ହୋଇଗଲେ ସରକାରୀ ଚାକିରିଆ। କାମ ଜାଣିଲେ ତାଜୁବ ହୋଇଯିବେ। ହଁ ଆଜ୍ଞା, ଭଲ କରି ଶୁଣି ନିଅନ୍ତୁ ଆଉ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ମଇଁଷି ଚରାଳିରୁ ହୋଇଗଲେ ହଠାତ୍ ସରକାରୀ ଚାକିରିଆ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛି ସରକାରଙ୍କର ଏହି ଇଣ୍ଟରନେଟ୍। ହଁ ଆଜ୍ଞା, ମଇଁଷି ପାଳନ କରିବା ସହ କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ହଠାତ୍ ହୋଇଗଲେ ସରକାରୀ ଚାକିରିଆ। ଏକଥା ଉଲ୍ଲେଖ ଅଛି ସରକାରୀ ପୋର୍ଟାଲରେ। ଆଉ ଯେଉଁଥିପାଇଁ ସବୁ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ଜଣେ ମଇଁଷି ଚରାଳି। ଗଜପତି ଜିଲ୍ଲା ରାୟଗଡ଼ା ଗ୍ରାମର ଶିବ ଗୌଡ଼। ଶିବ ଜଣେ ଚାଷୀ। ମଇଁଷି ପାଳନ କରିବା ସହ କ୍ଷୀର ବିକ୍ରି କରି ପରିବାର ଚଳାନ୍ତି। ତାଙ୍କ ପରିବାର କହିଲେ ଦୁଇଟି ପୁଅ, ଗୋଟିଏ ଝିଅ ଆଉ ସ୍ତ୍ରୀ। ପୁଅ ଝିଅ ପାଠ ପଢ଼ୁଥିବା ବେଳେ ସ୍ତ୍ରୀ ଜଣେ ଗୃହିଣୀ। ମାତ୍ର ତାଙ୍କୁ ପୋର୍ଟାଲରେ ସରକାରୀ ଚାକିରିଆ ଭାବେ ଦର୍ଶାଯାଇଛି। ଫଳରେ ସେ ସରକାରଙ୍କର କୌଣସି ଯୋଜନା ପାଇପାରୁନାହାନ୍ତି। କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? ଦର୍ଶକ ବନ୍ଧୁ, ମଇଁଷି ଚରାଳିକୁ ଭୁଲ କରି ସରକାରୀ ପୋର୍ଟାଲରେ ପକାଯାଇଛି ଜଣେ ସରକାରୀ ଚାକିରିଆ। ଆଉ ସରକାରୀ ଚାକିରିଆ କହି ଗରିବ ମଇଁଷି ଚରାଳିକୁ ମିଳୁନି ସରକାରୀ ସୁବିଧା। ଦର୍ଶକ ବନ୍ଧୁ, 2021 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଏହାକୁ ନେଇ ସେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଛନ୍ତି। ତଥାପି ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ସେପଟେ ତାଙ୍କ ସ୍ତ୍ରୀ କହିଛନ୍ତି, ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ତାହାର ସୁଫଳ ଗରିବଙ୍କୁ ନ ମିଳିବା ନିଶ୍ଚିତ ଭାବେ ଦୁଃଖଦାୟକ। ତୁରନ୍ତ ଏହାର ସମାଧାନ ହେଲେ ତାଙ୍କ ଭଳି ଗରିବ ଲୋକେ ସରକାରୀ ଯୋଜନା ପାଇବାରେ ସଫଳ ହୋଇପାରିବେ ବୋଲି କହିଛନ୍ତି।
ଆମ ସ୍ୱାମୀ ଚାକିରି କରିଛି ବୋଲିକି କହୁଛନ୍ତି। ଆଉ ଯେଉଁଠି କଢ଼ାଲେ ଆପ୍ଲାଏ କଲେ କିଛି ଆସୁନି, କଟିଯାଉଛି। ଆମେ ସ୍ୱାମୀ ମଇଁଷି ଚରଉଛନ୍ତି ଆଉ କ୍ଷୀର ବିକୁଛୁ, ଅଳ୍ପ ବିଲ ଟିକେ ଅଛି, ଚାଷ କରୁଛୁ। ଆଉ ଯେତେ ଆପ୍ଲାଏ କଲେ ହେଲେ ଆସୁନି। ରାୟଗଡ଼ ସମସ୍ତଙ୍କୁ ମା ଯାକ ଆସୁଛି ନା, ମୋର କଟିଯାଉଛି ଶାନ୍ତି ଗୌଡ଼। ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ। ଆମ ସ୍ୱାମୀ ନାଇଁ, ମିଳୁନି। ଆମ ସ୍ୱାମୀ ମଧ୍ୟ ଯୁଆଡ଼େ ସେଟା କରିଛି ସିନା ଚେଷ୍ଟା, କିଛି ଚାକିରି କରିଛି ବୋଲି ମିଳୁନି। ସ୍ୱାମୀ ସିନା ଚାକିରି କରିନି, ମଇଁଷି ଚରଉଛୁ, କ୍ଷୀର ଟିକେ ବିକୁଛୁ, ସେତିକା।
ଶିବ 2021 ମସିହାରୁ ସେ କାଳିଆ ଯୋଜନା ଆବେଦନ କରିଥିଲେ ମଧ୍ୟ ତାହା ମିଳିଲା ନାହିଁ। ସେ ସମୟରେ ସେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ସମସ୍ତଙ୍କ ନିକଟରେ ଗୁହାରି କଲେ। ଗତ କିଛିଦିନ ତଳେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ତାଙ୍କ ସ୍ତ୍ରୀ ଆବେଦନ କରିଥିଲେ। ତଥାପି ସେହି ସମାନ କାରଣ ପାଇଁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ଆଉ ତାଙ୍କ ସ୍ତ୍ରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଶିବଙ୍କ ଆଧାର କାର୍ଡ ନମ୍ବର ଏଣ୍ଟ୍ରି କରିବା କ୍ଷଣି ସରକାରୀ ଚାକିରିଆ ବୋଲି ଅନଲାଇନରେ ଦେଖାଦେଉଛି। ଏହି ସମସ୍ୟା ପାଇଁ ପଞ୍ଚାୟତ ଅଫିସ, ବ୍ଲକ ଅଫିସ, କୃଷି ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗୁହାରି ବି କରିଛନ୍ତି। ତଥାପି ଆଜି ଯାଏଁ କୌଣସି ସୁଫଳ ମିଳିନଥିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ମଇଁଷି ଚାରି ଛଅଟା ରଖିଛି, ଜମି ଏକର ଗୋଟେ ଚାଷ କରିକି ଚଳୁଛି। ଆଧାର କାର୍ଡ଼ ମାରିବ ବୋଇଲେ ସରକାର କର୍ମଚାରୀ ବୋଲିକି ବାହାରୁଛି। ମୁଁ ବେଶୀ ହଇରାଣ ହେଉଛି। କେଉଁ ଯୋଜନା ଆପ୍ଲାଏ କଲି, ସୁଭଦ୍ରା ଯୋଜନା, କାଳିଆ ଯୋଜନା, PM କିଷାନ, କେଉଁଟା ପାଇପାରୁନି। ପିଲା ଯାକ ବି ପାଠ ସାଠ ପଢ଼ୁଛନ୍ତି, ଷ୍ଟାଇପେଣ୍ଡ ଫାଇପେଣ୍ଡ ମିଳୁନି। ମୁଁ କଲେକ୍ଟର, ସରପଞ୍ଚ, BDO ଆଉ ତହସିଲଦାର ସମସ୍ତଙ୍କୁ ଜଣେଇଲି ସିନା, ବାରମ୍ବାର ଜଣେଇଲେ ବି କଟୁନି। ବହୁତ ଅସୁବିଧା ହେଉଛି ଆଉ ମୁଁ ବି ହଇରାଣ ହେଉଛି ଆଉ ଚଳିବାଟା ମୋର କଷ୍ଟ।
ଅନଲାଇନ୍ ତ୍ରୁଟି ପାଇଁ ବଞ୍ଚିତ ହୋଇଥିବା ଶିବଙ୍କ ଭଳି ଜଣେ ସାଧାରଣ ଗରିବ ଚାଷୀ ବିଭିନ୍ନ ସରକାରୀ ଯୋଜନାର ସୁଫଳ କେବେ ପାଇବ, ତା ଉପରେ ଏବେ ସମସ୍ତଙ୍କର ନଜର।
ତାଙ୍କର ମାନେ ଏବେ ଚାଷୀ ହିସାବରେ କାଳିଆ ଯୋଜନା ପାଉନାହାନ୍ତି, ଆଉ ସୁଭଦ୍ରା ଯୋଜନା ପ୍ରତ୍ୟେକ ସ୍ତ୍ରୀଙ୍କୁ ମିଳୁଛି, ତାଙ୍କ ସ୍ତ୍ରୀକି ପାଇନାହାନ୍ତି। ତେଣୁ ସରକାର ୟାଙ୍କ ପ୍ରତି ଇଏ କରିକି, ମାନେ ଏନକ୍ୱାରି କରିକି ଠିକ୍ ରାସ୍ତା ଦେଖେଇଲେ ତାଙ୍କେ ଆପ୍ଲାଏ କରିପାରିବେ ଆଉ ଚାଷୀ ହିସାବରେ ପାଇପାରିବେ। ଏବେ ମଇଁଷି ରଖି କ୍ଷୀର ବ୍ୟବସାୟ କରୁଛନ୍ତି।
ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, କେତେ ଜଣ ଅଛନ୍ତି ଯେଉଁମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିମ୍ବା ଯେଉଁମାନେ ଆଦୌ କଟିଯାଇଛନ୍ତି, ତାହେଲେ ସେମାନେ ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ଦେବେ। ଅନଲାଇନ୍ ଆପ୍ଲିକେସନ୍ ଦେଲା ପରେ ସେଇଟା ଆମ ପାଖକୁ ଆସିବ, ଆମେ ଭେରିଫାଇ କରିବୁ ଫିଲ୍ଡରେ। ଫିଲ୍ଡରେ ଭେରିଫାଇ ହେଲା ପରେ ଯଦି ଇନଫର୍ମେସନ୍ ଯାହା ଅଛି ସେଟା ଭୁଲ ଥାଏ, ତାହେଲେ ତାକୁ କରେକ୍ଟ କରିକି ଆମେ ବ୍ୟବସ୍ଥା କରିବୁ ତାର ପାଇବା। ତେଣୁ ଅନ୍ୟ ଯେଉଁ ଯୋଜନା ନାଇଁ, ଏବେ ମଧ୍ୟ ସେଥିରେ ଆପଣ ଦେଖିପାରିବେ, ଆମର ଫାର୍ମ ରେଜିଷ୍ଟ୍ରି ଗୋଟେ ଚାଲିଛି, ସେ କାହାର କେତେ ଜମି ଅଛି କ'ଣ ନାହିଁ, ସେଗୁଡ଼ାକ ମଧ୍ୟ ଅନଲାଇନ୍ କରାହେଉଛି। ସେଇଟା ଯଦି ଅନଲାଇନ୍ ଏଣ୍ଟ୍ରି ହେଇସାରିଲା ପରେ ତାକୁ ଏଇ ସମସ୍ୟାର ସବୁ ସମାଧାନ ହେଇଯିବ। କାରଣ କେଉଁ ଜାଗାରେ ତାର ସେଇଟା ଏଣ୍ଟ୍ରି ହେଇଛି ଆମେ କେମିତି ଜାଣିବୁ?
ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।